ନବରଙ୍ଗପୁର ସହରସ୍ଥିତ ଦଶରା ପଦାରେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସାମୂହିକ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେପରି ଧନ ଜୀବନ ନଷ୍ଟ ନ ହୁଏ, ସେଥିପ୍ରତି ପ୍ରଶାସନ ସବୁବେଳେ ସଜାଗ ଥିବାବେଳେ ଆବଶ୍ୟକୀୟ ସମୟରେ କିପରି ଓଡ୍ରାଫ୍ ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବାରେ ନିୟୋଜିତ ହେବେ, ସେ ନେଇ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଏହି ମକଡ୍ରିଲ୍ ପ୍ରୋଗ୍ରାମକୁ କୋରାପୁଟର 7th battalion ODRAF unit ସମ୍ପାଦନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଯୋଗଦେବା ସହ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଥିଲେ।
ବାତ୍ୟା, ବନ୍ୟା ବା ଅନ୍ୟ ଯେକୌଣସି ବିପର୍ଯ୍ୟୟରେ ଆମକୁ ନିଜକୁ ନିଜ ମୂଲ୍ୟବାନ ଜୀବନ ଏବଂ ଧନକୁ ରକ୍ଷା କରିବାକୁ ହେଲେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ପରିଚାଳନାରେ ସର୍ବଭାରତୀୟ ସ୍ତର ନୁହେଁ, ବିଶ୍ୱ ସ୍ତରରେ ମଧ୍ୟ ନାଁ ଅର୍ଜନ କରିଛି। ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଆହ୍ୱାନ ଅଛି ଯେ ପ୍ରତ୍ୟେକ ଘରେ ଏକ ବିପର୍ଯ୍ୟୟ ଯୋଦ୍ଧାର ଜନ୍ମ ହେବ। ତା ଅର୍ଥ ହେଉଛି ପ୍ରତ୍ୟେକ ଘରେ ଆମର ପ୍ରତ୍ୟେକ ଲୋକ, ପରିବାର ସଦସ୍ୟ ବିପର୍ଯ୍ୟୟ ପରିଚାଳନାରେ ନିଜକୁ ସାମିଲ କରିବେ ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ନିଜକୁ ପ୍ରସ୍ତୁତ କରିବେ। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ଏହି ପ୍ରସ୍ତୁତି ପର୍ବରେ ଆଜି ସମସ୍ତେ ସଂକଳ୍ପ କରିବେ ଯେ ବିପର୍ଯ୍ୟୟ ପରିଚାଳନା ସେମାନେ ନିଜକୁ ସାମିଲ କରିବେ।
କଲେକ୍ଟର ସାହେବଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ଏଠି ଦେଖାଉଛୁ। ଏଥିରେ ବନ୍ୟା ସମୟରେ, ବାତ୍ୟା ସମୟରେ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ କେମିତି ଲୋକମାନଙ୍କୁ ଉଦ୍ଧାର କରିବୁ ଏବଂ ତାଙ୍କୁ ସାହାଯ୍ୟ କରିବୁ, ସେଥିସକାଶେ ଆମେ ସବୁ ଡେମନଷ୍ଟ୍ରେସନ୍ ଦେଖାଉଛୁ। ଆଉ ବହୁତ ଜନସାଧାରଣ ମଧ୍ୟ ଆସିଛନ୍ତି, ଆପଣମାନେ ଜାଣୁଥିବେ। ସେମାନଙ୍କୁ ଦେଖେଇବୁ, ଯାହାଦ୍ୱାରା କି ସେମାନେ ଆମେ ଖାଲି କଲେ ହେବନି, ସେମାନେ ମଧ୍ୟ ଏଥିରୁ ଶିଖିକିରି କିଛିଟା ମାନେ ଉପକୃତ ପାଇବେ ଏବଂ ନିଜେ ବି ନିଜକୁ ସେଭ୍ କରିପାରିବେ।
ବନ୍ୟା, ବାତ୍ୟା ଭଳି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ସରଞ୍ଜାମ ସହ ପ୍ରତିକୂଳ ପରିସ୍ଥିତିରେ ସାଧାରଣ ଜନତାଙ୍କ ଧନ ଜୀବନ ରକ୍ଷା କରିବାରେ ଯେଉଁସବୁ ପଦକ୍ଷେପ ନିଆଯାଏ, ସେସବୁର ଅଭ୍ୟାସ କରି ଦେଖାଇଥିଲେ ଯବାନମାନେ। ବନ୍ୟା ପାଣିରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ହେଉ କିମ୍ବା ଗଛ ପଡ଼ିଥିବା ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର, ଏ ସମସ୍ତ କାର୍ଯ୍ୟ ଅତି ଯତ୍ନ ସହକାରେ କିପରି କରାଯାଏ ତାକୁ ଦେଖି ସାଧାରଣ ଜନତାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିବା ସହ ସେମାନେ ମଧ୍ୟ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ, ସେଥିପାଇଁ ଦୃଷ୍ଟି ଦିଆଯାଇଥିଲା। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।